Hello, welcome to Scoremore Classes. ଆଜିର ଭିଡ଼ିଓରେ +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର କେତୋଟି 2 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନର ଉପସ୍ଥାପନା କରାଯାଇଛି। ରାଜନୀତି ବିଜ୍ଞାନ +2 ସେକେଣ୍ଡ ଇୟର୍, ଟପିକ୍ ଗଣତନ୍ତ୍ର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟ ମଧ୍ୟରେ ବୁଝାଇ ଲେଖ। ପ୍ରତି ପ୍ରଶ୍ନର ମୂଲ୍ୟ 2 ନମ୍ବର। ନମ୍ବର 1ରେ ଦେଖିବା, ଆମେ ନେଇଛୁ ନମ୍ବର 1, ଗଣତନ୍ତ୍ର କ'ଣ? ଗଣତନ୍ତ୍ର କ'ଣ? ଗଣତନ୍ତ୍ର ଶବ୍ଦଟି ବା ଡେମୋକ୍ରେସି, ଗଣତନ୍ତ୍ରକୁ ଡେମୋକ୍ରେସି କୁହାଯାଏ। ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଭାଷାର ଡେମୋସ୍ ଓ କ୍ରାସିଆ ଶବ୍ଦର ସମ୍ମିଶ୍ରଣରେ ଗଠିତ। ଡେମୋକ୍ରେସି ଶବ୍ଦଟି ଡେମୋସ୍ ଓ କ୍ରାସିଆ ଶବ୍ଦର ସମ୍ମିଶ୍ରଣରେ ଗଠିତ। ଏହାର ଅର୍ଥ ଯଥାକ୍ରମେ ଲୋକମାନେ ଓ କ୍ଷମତା ଅଟେ। ଅର୍ଥାତ୍ ଆକ୍ଷରିକ ଅର୍ଥରେ ଗଣତନ୍ତ୍ରର ଅର୍ଥ ଲୋକମାନଙ୍କର କ୍ଷମତା। ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାସିଆ ଶବ୍ଦର ସମ୍ମିଶ୍ରଣରେ ଗଠିତ। ଡେମୋସ୍ ଅର୍ଥ ଲୋକମାନେ, କ୍ରାସିଆ ଶବ୍ଦର ଅର୍ଥ କ୍ଷମତା। ଡେମୋସ୍ ଅର୍ଥ ଲୋକମାନେ ଓ କ୍ରାସିଆର ଅର୍ଥ ହେଉଛି କ୍ଷମତା। ଅର୍ଥାତ୍ ଡେମୋକ୍ରେସିର ଆକ୍ଷରିକ ଅର୍ଥ ହେଉଛି, ଗଣତନ୍ତ୍ରର ଅର୍ଥ ଲୋକମାନଙ୍କର କ୍ଷମତା। ଡେମୋକ୍ରେସି ବା ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର କ୍ଷମତା। ନମ୍ବର 2, ଗଣତନ୍ତ୍ରର ସଂଜ୍ଞା ଲେଖ। ଗଣତନ୍ତ୍ରର ସଂଜ୍ଞା ଲେଖ। ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଠାରେ ଜନସାଧାରଣ ସାର୍ବଭୌମ ଶାସକ ଭାବେ ପରିଗଣିତ ହୋଇଥାନ୍ତି। ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଠାରେ ଜନସାଧାରଣ ସାର୍ବଭୌମ ଶାସକ ଭାବେ, ଯେଉଁଠାରେ ଜନସାଧାରଣ ସାର୍ବଭୌମ ଶାସକ ଭାବେ ପରିଗଣିତ ହୋଇଥାନ୍ତି। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ରହିଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ସେମିତି ସିଲି ଗଣତନ୍ତ୍ରର ସଂଜ୍ଞା ନିରୂପଣ କରି ମତ ଦେଇଛନ୍ତି ଯେ ଯେଉଁ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ଲୋକଙ୍କର ଅଂଶ ଥାଏ, ଯେଉଁ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ଲୋକଙ୍କର ଅଂଶ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ନମ୍ବର 3, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଗଣତାନ୍ତ୍ରିକ ସରକାରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନ ଓ ଶାସନ ପରିଚାଳନା କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଯେଉଁ ଗଣତାନ୍ତ୍ରିକ ସରକାରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନ ଓ ଶାସନ ପରିଚାଳନା କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ଏହା ପ୍ରଚଳିତ ଥିବାବେଳେ ବର୍ତ୍ତମାନ କେବଳ ସୁଇଜରଲ୍ୟାଣ୍ଡରେ ଏହା ପ୍ରଚଳିତ ହେଉଅଛି। ଜନ ଅଂଶଗ୍ରହଣର ପ୍ରକୃତି ଭିତ୍ତିରେ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ ନାଗରିକ ପ୍ରତ୍ୟକ୍ଷ ତଥା ସକ୍ରିୟ ଭାବେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରାଚୀନ ଗ୍ରୀସ୍ ଓ ବର୍ତ୍ତମାନର ସୁଇଜରଲ୍ୟାଣ୍ଡରେ ଏହାର ପ୍ରଚଳନ ଦେଖିବାକୁ ମିଳିଥାଏ। ନମ୍ବର 4, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନି ଗୋଟି ମାଧ୍ୟମ ରହିଛି, ଯଥା ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନି ଗୋଟି ମାଧ୍ୟମ ରହିଛି, ସେଗୁଡ଼ିକ ହେଲା ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର। ନମ୍ବର 5, ଗଣଭୋଟ କ'ଣ? ଗଣଭୋଟ କ'ଣ? ବିଧାନମଣ୍ଡଳ ବା ବ୍ୟବସ୍ଥାପକ ସଭା ଦ୍ୱାରା ଗୃହୀତ ଆଇନକୁ ନାଗରିକମାନଙ୍କ ସ୍ୱୀକୃତି ଓ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ଏହି ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ। ଗଣଭୋଟର ଅର୍ଥ ହେଉଛି ବିଧାନମଣ୍ଡଳ ବା ବ୍ୟବସ୍ଥାପକ ସଭା, ଆମର ଓଡ଼ିଶାରେ ଯେମିତି ବିଧାନସଭା ରହିଛି ବା ବିଧାନମଣ୍ଡଳ ରହିଛି, ବିଧାନମଣ୍ଡଳ ବା ବ୍ୟବସ୍ଥାପକ ସଭା ଦ୍ୱାରା ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଦେଖାଯାଏ। ବିଧାନମଣ୍ଡଳ ବା ବ୍ୟବସ୍ଥାପକ ସଭା ଦ୍ୱାରା ଗୃହୀତ ଆଇନକୁ ନାଗରିକମାନଙ୍କ ସ୍ୱୀକୃତି ଓ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ବ୍ୟବସ୍ଥାପକ ସଭା ଦ୍ୱାରା ଆଇନ ଗୃହୀତ ହେଲା ପରେ ତାହା ନାଗରିକମାନଙ୍କର ସ୍ୱୀକୃତି ଓ ଅନୁମୋଦନ ପାଇଁ ଉପସ୍ଥାପନ କରାଯାଏ। ଏହାକୁ ଗଣଭୋଟ କୁହାଯାଏ। ଏହି ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ। ନମ୍ବର 6, ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦେଇଥାନ୍ତି, ତାକୁ ଗଣୋଦ୍ୟୋଗ କୁହାଯାଏ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ। ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ବ୍ୟବସ୍ଥାପିକା ସଭାକୁ ବା ବ୍ୟବସ୍ଥାପିକାକୁ, ବିଧାନମଣ୍ଡଳକୁ ପ୍ରସ୍ତାବ ଦେଇଥାନ୍ତି, ତାକୁ ଗଣୋଦ୍ୟୋଗ କୁହାଯାଏ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ। ନମ୍ବର 7, ପ୍ରତ୍ୟାହାର କ'ଣ? ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯଦି ନିର୍ବାଚିତ ପ୍ରତିନିଧିମାନେ ଲୋକମାନଙ୍କ ଆଶା ଓ ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିନପାରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ଗାଦିଚ୍ୟୁତ କରିବାର ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ଯେଉଁ ପ୍ରତିନିଧିମାନଙ୍କୁ ଜନସାଧାରଣ ନିର୍ବାଚିତ କରିଥାନ୍ତି, ସେମାନେ ଯଦି ଲୋକମାନଙ୍କର ଆଶା ଓ ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିନପାରନ୍ତି, ଲୋକଙ୍କର ଆଶା ଓ ବିଶ୍ୱାସ ଅନୁଯାୟୀ ସେମାନଙ୍କର କାର୍ଯ୍ୟ ଠିକ୍ ଭାବରେ ସେମାନେ କରିନପାରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ, ସେମାନେ ଯେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି ସେତିକି ସମୟ ପୂରିବା ପୂର୍ବରୁ ଜନସାଧାରଣ ପୁଣି ଥରେ ମତଦାନ କରି ସେମାନଙ୍କୁ ହଟେଇ ଦେଇଥାନ୍ତି ବା ସେମାନଙ୍କୁ ଗାଦିଚ୍ୟୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ। ନମ୍ବର 8, ପରୋକ୍ଷ ଗଣତନ୍ତ୍ର କ'ଣ? ପରୋକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ଆଇନ ପ୍ରଣୟନରେ ଅଂଶଗ୍ରହଣ ନକରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରଣୟନ ଓ ଶାସନ ପରିଚାଳନା କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏଠାରେ ନିର୍ବାଚିତ ପ୍ରତିନିଧିମାନେ ଶାସନ ପରିଚାଳନା କରୁଥିବାରୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଯେପରିକି ଆମ ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ଆଇନ ପ୍ରଣୟନରେ ଅଂଶଗ୍ରହଣ ନ କରି ନାଗରିକମାନେ ସିଧାସଳଖ ଭାବେ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିନଥାନ୍ତି। ସେମାନେ ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କରିଥାନ୍ତି। ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରଣୟନ ଓ ଶାସନ ପରିଚାଳନା କରିଥାନ୍ତି। ଜନସାଧାରଣ ସେମାନଙ୍କ ପ୍ରତିନିଧି ସବୁ ବାଛିଥାନ୍ତି ଭୋଟ ଦେଇକି, ଯେମିତିକି ଆମ ଭାରତରେ MLA, MP ମାନଙ୍କୁ ବା ବିଭିନ୍ନ ପୌରପାଳିକା ବା ପଞ୍ଚାୟତରେ ନିର୍ବାଚନ ମାଧ୍ୟମରେ ଜଣେ ପ୍ରତିନିଧିକୁ ବାଛିଥାନ୍ତି। ତାହା ପରୋକ୍ଷ ଗଣତନ୍ତ୍ରର ଉଦାହରଣ। ତାହେଲେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ, ଆଇନ ପ୍ରଣୟନ ଓ ଶାସନ ପରିଚାଳନା କରିବାକୁ ବାଛିଥାନ୍ତି। ଏହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏଠାରେ ନିର୍ବାଚିତ ପ୍ରତିନିଧିମାନେ ଶାସନ ପରିଚାଳନା କରୁଥିବାରୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ଆଇନ ପ୍ରଣୟନରେ ଅଂଶଗ୍ରହଣ ନକରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରଣୟନ ଓ ଶାସନ ପରିଚାଳନା କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏଠାରେ ନିର୍ବାଚିତ ପ୍ରତିନିଧିମାନେ ଶାସନ ପରିଚାଳନା କରୁଥିବାରୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ନମ୍ବର 10, ଗଣତନ୍ତ୍ର କାହିଁକି ଏକ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ଅଟେ? ଗଣତନ୍ତ୍ର କାହିଁକି ଏକ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ଅଟେ? ଜନମତର ଚାପରେ ଗଣତାନ୍ତ୍ରିକ ଶାସନ ଉତ୍ତରଦାୟୀ ହୋଇଥାଏ। ଜନମତର ଚାପରେ ଗଣତାନ୍ତ୍ରିକ ଶାସନ ଉତ୍ତରଦାୟୀ ହୋଇଥାଏ। ନିୟମିତ ବ୍ୟବଧାନରେ ଅନୁଷ୍ଠିତ ନିର୍ବାଚନ ଜରିଆରେ ଲୋକମାନେ ସରକାର ପ୍ରତି ସେମାନଙ୍କର ସମର୍ଥନ ବା ବିରୋଧ ପ୍ରକାଶ କରିଥାନ୍ତି। ନିୟମିତ ବ୍ୟବଧାନରେ ଅନୁଷ୍ଠିତ ନିର୍ବାଚନ ଜରିଆରେ ଲୋକମାନେ ସରକାର ପ୍ରତି ସେମାନଙ୍କର ସମର୍ଥନ ବା ବିରୋଧ ପ୍ରକାଶ କରିଥାନ୍ତି। ସରକାର ବିପଥଗାମୀ ହୋଇପାରନ୍ତି ନାହିଁ। ସରକାର ଯଦି ଆଶାନୁରୂପ କାମ ନ କରନ୍ତି, ତାହେଲେ ପରବର୍ତ୍ତୀ ନିର୍ବାଚନରେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥାନ୍ତି। ତେଣୁ ଗଣତନ୍ତ୍ର ଏକ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ଅଟେ। ଜନମତର ଚାପରେ ଗଣତାନ୍ତ୍ରିକ ଶାସନ ଉତ୍ତରଦାୟୀ ହୋଇଥାଏ। ନିୟମିତ ବ୍ୟବଧାନରେ ଅନୁଷ୍ଠିତ ନିର୍ବାଚନ ଜରିଆରେ ଲୋକମାନେ ସରକାର ପ୍ରତି ସେମାନଙ୍କର ସମର୍ଥନ ବା ବିରୋଧ ପ୍ରକାଶ କରିଥାନ୍ତି। ସରକାର ବିପଥଗାମୀ ହୋଇପାରନ୍ତି ନାହିଁ। ସରକାର ବିପଥଗାମୀ ହୋଇପାରନ୍ତି ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।